ଜୁହାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କର କୋଶଲ ଝି ମୀରା ପୁରବୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଗୋଟେ କମେଡ଼ିଟେ କରି କରି ଦେଖାବାର୍ ଲାଗି ଚାହୁଁଛେ, ଆପଣମାନେ ଦେଖୁନ୍, ଭଲ୍ ଲାଗଲେ ଲାଇକ୍ ଗୋଟେ କରିବେ। ହେଲା ତ ଦେଖୁନ୍। ଆଉ ଲୋକ୍ ଗୋଟେ କହୁଛେ ତାର୍ ମେହେଜିକେ, ହଏ ହୋ, ଯୁଗ୍ ଯାଇକରି କେନ୍ନୁ କେନ୍କେ ପଲେଇଗଲାନ। ଆଜକାଲି ଟୁକେଲ୍ ମାନେ କେତେ ଦୂର୍କେ ଗଲେନ। ଇ ଆମର୍ ଦେବରର୍ ମେହେଜି 15,000 ଟଙ୍କିଆ ମୋବାଇଲ୍ ଧରିଛି, ଆଉ ତୁମେ ଯେ ସେ ଟିଟି ମୋବାଇଲ୍ ଗୋଟେ ଧରିକରି ହେଥିରେ ଖୁସି ପାଉଛ ଓ ଭଜନ ଶୁଣୁଛ ଓ କଲ୍ ଗୋଟେ ଆଇଲେ ଉଠଉଛ। ଇ ବଡ଼୍ ମୋବାଇଲ୍ ଗୋଟେ ଧରଲେ ନି ହେତା? ଏନ୍ଦାମି ବେଲେ ତ ମନା କରସ ମତେ। ବଡ଼୍ ମୋବାଇଲ୍ ଗୋଟେ ଧର ତ, ମୁଇଁ କାଲ୍କା ଆନିଦେମି ତମକୁ। ତାର୍ ମେହେଜି, ହୁଁ, ଆଉ ହେ ମୋବାଇଲ୍ ଧରିକରି କେ ମୁଇଁ ସରଗ ଯିମି? ହେ ମୋବାଇଲ୍, ବଡ଼୍ ମୋବାଇଲ୍ ଯେନ୍ଟା ବୋଲୁଛ ଯେ ହେଟା ଭକୁଆ ସକୁଆ ଲୋକମାନେ ଧରସନ୍, ଭକୁଆ ମାନେ। ଇ 15,000 ଟଙ୍କା ଦେଇକରି ହେନ୍ତା ମୋବାଇଲ୍ ଘିନ୍ମି ଆଉ ତାର୍ ଦାସ୍ ବନିଯିମି, ତାର୍ ଅଧୀନ ବନିଯିମି। ହେନ୍ତା ମୋବାଇଲ୍ ପରେ ଲୋକ୍କେ ଅଧୀନ କରିଦେସି। ମୁଇଁ ଯାହା ଶୁନୁଛେଁ ଯେ କେତେ ନ୍ୟୁଜ୍ ପେପର୍ ଥି ପଢୁଛେଁ ଯେ ବଡ଼୍ ମୋବାଇଲ୍ ଧରିକରି ଏନ୍ତା ହେଇଗଲା, କିଏ ଗୁଟେ ପାଗଲ୍ ହେଇଗଲା, କିଏ ଗୁଟେ ଗେମ୍ ଖେଲି କରି କାଣା ହେଇଗଲା। ମୁଇଁ ବି ଦାସ୍ ହେଇଯିମି ତାର୍, ଗେମ୍ ଖେଲ୍ମି, ସେଲ୍ଫି ନେମି। ନେ ଗୋ ବୁଆ, ହେ 15,000 ଟଙ୍କା ପଛେ ମତେ ଦିଅ ଯେ କେନ୍ ବାଲକ ଭୋଜନଟେ ଦେମି, ପୁଣ୍ୟ ଅର୍ଜନ କର୍ମି। ହେନ୍ତା ସିନୁ ଲୋକ୍ କରତେ ପୁଣ୍ୟ ଅର୍ଜନ କରତେ ବଡ଼୍ ମୋବାଇଲ୍ ମାନେ ଧରୁଛନ୍ ଆଉ ତାର୍ ଦାସ୍ ବନି ଯାଉଛନ୍, ତାର୍ ଚାକର୍ ବନି ଯାଉଛନ୍, ତାର୍ ଅଧୀନ ହେଇଯାଉଛନ୍। ଚାଲାକ୍ ଲୋକର୍ କାମ୍ ହେଲା ଯେ ସେ ପଇସାକେ ଭଲ୍ ହିସାବେ ୟୁଜ୍ କରବାର୍ କଥା। ଆଉ ଇଟା ତାମାନେ ଭକୁଆ ସକୁଆ ମାନକର୍ ବାଗି କାଣା ତାନେ 15,000 କି ମୋବାଇଲ୍ ଗୁଟେ ଆନବ ଆଉ ତାର୍ ଦାସ୍ ବନିଯିବ। ନେ ରେ ବୁଆ, ମୁଇଁ ନି ଘିନେ ହେନ୍ତାଟା। ମୁଇଁ ଇନୁ ଭଜନ ଶୁନିକରି ଠିକ୍ ଅଛେ। ତାରେ ଆର ଦିନ ତାରେ ସେ ମେହେଜି କହେଲା, ଆହୋ ଶୁନନୁ, ମତେ କିନି ସେ ମୁଇଁ ସାନ୍ ଯେତେବେଲେ ଥିଲି ସେତେବେଲେ କିନି ମତେ ଗୁଟେ ଗୀତ୍ଟେ ବହୁତ ଭଲ୍ ଲାଗୁଥିଲା। ଆଉ ସେ ଗୀତ୍ ପୁରା ସେଟା ନିକେ ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ। ହେ ଗୀତ୍ ମତେ ବହୁତ ଭଲ୍ ଲାଗୁଥିଲା ଆଉ ମୁଇଁ ଟିଭି ଟିକେ ଖୋଜୁଛେଁ ଯେ କେତେବେଲେ ନେଇ ଦେବାର୍। ତାଇ ତାର୍ ମୁନୁଷ୍, ଓହୋ, ଇଟା ଗୁଟେ କଥା, ଦେଖ ମୁଇଁ ସାଙ୍ଗେ ସାଙ୍ଗେ ମିନିଟେ ଲଗେଇ ଦଉଛେଁ ବଲିକରି ଲଗେଇଦେଲା ସେ ଗୀତ୍। ତାଇ ସେ ମେହେଜି, ଇ ବା, ତୁମେ କେନ୍ତା କରି ଯାଦୁ କରିଦେଲ ଯେ ଏକ ମିନିଟେ ହେ ଗୀତ ଆସିଗଲା? ମୁଇଁ କେତେ ଖୋଜୁଥିଲି। ଧନ୍ୟବାଦ ହୋ, ଧନ୍ୟବାଦ, ତମକୁ ବହୁତ ବହୁତ ଧନ୍ୟବାଦ। ତୁମେ ମୋର୍ ମନସ୍କାମନା ପୂର୍ଣ୍ଣ କଲ। ତାପରେ ସେ ଲୋକ୍, ଦେଖଲ ତ ଏ ମୋବାଇଲର କେତେ ତାନେ ସୁନ୍ଦର ଅଛି, ହେନ୍ତା ଭଜନ ଯେତେବେଲେ ପାରିଲେ ଶୁନି ପାରବ ହେନ୍ତା, ଜାଣିଲ ତ। ମୁଇଁ ତୁମର୍ ଲାଗି ଆନିଦେମି। ଇ 2017 ମସିହାର ଟୁକେଲ୍ ଗୁଟେ ଏନ୍ତା କଥାବାର୍ତ୍ତା ତୁମର୍ ମୁହେଁ ଶୋଭା ନି ଦିଶବା, ଲୋକ୍ ହସ୍ବେ, ହେନ୍ତା ନି ବୋଲବ କାହାରି ଆଗରେ, ଜାଣିଲ ତ। କାଁ ଯାଦି କରିଦେଲ କି କାଣା ଯେନ୍ ବଲବ ବେଲେ ଲୋକ୍ ତମକୁ ହସ୍ବେ, ଇଟା କେନ୍ତା କଥା କହୁଛେ ବୋଲିକରି। ମୋର୍ ଆଗରେ କହିଦେଲ କହିଦେଲ, ଜାଣିଲ ତ। ଆଉ ତୁମର୍ ଲାଗି ଗୋଟେ ମୋବାଇଲ୍ ଆନି ଦଉଛେଁ, ହେଲା ତ, କେଲକା ଧର। ତାପରେ ସେ ଟୁକେର ଶାଶୁ ମା, ସେ ବହର ଶାଶୁ ମା, ହଁ, ଧରି ତ ଦେଖ ବାବୁ, ଯଦି କହୁଛେ ବେଲେ ଧରି ଦେଖ ଟିକେ, ଯଦି ପସନ୍ଦ ଲାଗ୍ବା ବେଲେ ଧରବୁ, ନି ଧରଲେ ତୋର୍ ଶ୍ୱଶୁର ତୋର୍ ବାପାକେ ଦେଇଦେବୁ, ହେଲା। ଆଉ କେତେ ଦିନ ୟୁଜ୍ କରି ଦେଖ। ତାପରେ 3 ବରଷ ପରେ ସେ ଟୁକେଲ୍ ଫୋନ୍ କଲା ସେ ଲୋକକେ, ହ୍ୟାଲୋ ବେଲେ ସେ ମେହେଜି ଫୋନ୍ କଲା ସେ ଲୋକକେ, ହ୍ୟାଲୋ, ମୋର୍ ଫୋନ୍ର ବାଲାନ୍ସ ସରିଗଲାନ, ଆଜକା ନି ଆବାର୍ ସକାଳୁ, ଟିକେ ଭରି ଦିଅ ତ ଟିକେ। ତାପରେ ସେ ଲୋକ୍, କେଁ ହେଲା ଯେ ଭରିଦେମି, ଆଉ ଟିକେ ଅଧେ ଜଗ, ରାତି ଭର୍ମା 2-3 ଘଣ୍ଟା। ତାପରେ ସେ ଭୁଆସେନ୍ ବୋଲଛି, ନେଇ ହୋ, ମୋର୍ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ବି ଲାଗୁଛେ, ପ୍ୟାନ୍ ବିନା ଯେନ୍ତା ମାଛ୍ ହେଇଯାଉଛେ ମୁଇଁ ହେନ୍ତା ହେଇଯାଉଛେଁ, ଆଉ ସେ ଚାତକ ପକ୍ଷୀ ଯେନ୍ତା ଜଗିଥିସି ହେନ୍ତା ଜଗିଛେଁ ମୁଇଁ, ବର୍ଷାକେ ଯେନ୍ତା ଜଗିଥିସି, ବାଲାନ୍ସ ଭରି ଦିଅ ଟିକେ ପ୍ଲିଜ୍ ଜଲ୍ଦି। ତାରେ ସେ ଲୋକ୍, ଇଏ ବୁଆ ଗୋ, ତୁମେ କେ ଭକୁଆ ଏଭେ ହେନ୍ତା ହଉଛ ଯେ?